ଭୟଙ୍କର ବାୟୁ ପ୍ରଦୂଷଣ। ଆଜି ସର୍ବାଧିକ ସ୍ତରରେ ପହଞ୍ଚିଲା ବାୟୁ ପ୍ରଦୂଷଣ। ଆଜି ସକାଳେ ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 472ରେ ପହଞ୍ଚିଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। କାଲିଠୁ ଦିଲ୍ଲୀ ଏନ୍ସିଆର୍ରେ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବାକୁ ଦିଲ୍ଲୀ ସିଏମ୍ ଅରବିନ୍ଦ କେଜ୍ରିୱାଲ ଘୋଷଣା କରିଛନ୍ତି। ଏଥିସହିତ ପଞ୍ଚମରୁ ଅଧିକ ଶ୍ରେଣୀର ପିଲାମାନେ ସ୍କୁଲ ବାହାରେ ପ୍ରାର୍ଥନା କିମ୍ବା କୌଣସି ବାହ୍ୟ କାର୍ଯ୍ୟକଳାପ କରିବାକୁ ମଧ୍ୟ ମନା କରାଯାଇଛି। ସେହିପରି ନୋଏଡାରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରିଦିଆଯାଇଛି। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ କରିବାକୁ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ଦିଲ୍ଲୀ ଏନ୍ସିଆର୍ରେ ନିର୍ମାଣ କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଫଳରେ ରାଜପଥ, ଫ୍ଲାଏଓଭର, ବିଦ୍ୟୁତ ପରିବହନ, ଓଭରବ୍ରିଜ୍ ଏବଂ ପାଇପଲାଇନ୍ ନିର୍ମାଣ ବନ୍ଦ ହୋଇଯାଇଛି। ପ୍ରଦୂଷଣ ମାତ୍ରା କଣ୍ଟ୍ରୋଲ ପାଇଁ ଯୁଗ୍ମ ଅଯୁଗ୍ମ ସୂତ୍ରରେ ଗାଡ଼ି ଚଳାଚଳ ପାଇଁ ବିଚାର ଚାଲିଥିବା କେଜ୍ରିୱାଲ କହିଛନ୍ତି। ଅନ୍ୟପଟେ ପ୍ରଦୂଷଣ ବୃଦ୍ଧି ପାଇଁ Air Quality Management Commission Delhi NCR diesel ଯାନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସେପଟେ ପ୍ରଦୂଷଣ ସମ୍ପର୍କରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ନଭେମ୍ବର 10ରେ ଏହି ମାମଲାର ଶୁଣାଣି ହେବ। ଦିଲ୍ଲୀ ପ୍ରଦୂଷଣ ଯୋଗୁଁ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇଛି। ଏପରିକି ନିଶ୍ୱାସ ନେବା ମୁସ୍କିଲ ହୋଇପଡ଼ିଛି। ଦୂଷିତ ବାୟୁ ଯୋଗୁଁ ରାଜଧାନୀରେ କାଶ, ଥଣ୍ଡା ଏବଂ ଶ୍ୱାସକ୍ରିୟା ଜନିତ ସମସ୍ୟା ବୃଦ୍ଧି ପାଇଛି। ତେଣୁ ଜନସାଧାରଣଙ୍କୁ ମାସ୍କ ପିନ୍ଧିବା ଲାଗି ଡାକ୍ତର ପରାମର୍ଶ ଦେଇଛନ୍ତି। ପଡ଼ୋଶୀ ରାଜ୍ୟ ଦିଲ୍ଲୀ ବାୟୁ ପ୍ରଦୂଷଣ ନଡ଼ା ପୋଡ଼ି କାରଣରୁ ହେଉଥିବା ଇଏ ମଧ୍ୟ ସୂଚନା ସାମ୍ନାକୁ ଆସିଛି।
तो दिल्ली में कल से हम प्राइमरी स्कूल्स बंद कर रहे हैं, प्राइमरी क्लासेस बंद कर रहे हैं जब तक स्थिति में सुधार नहीं हो जाता। और ऑड इवन के ऊपर विचार चल रहा है कि ऑड इवन करने की ज़रूरत है, अगर ज़रूरत होगी तो ऑड इवन को लागू किया जाएगा। पाँचवीं से ऊपर की क्लासेस की आउटडोर एक्टिविटीज़ बंद कर रहे हैं, स्पोर्ट्स और आउटडोर एक्टिविटीज़ जो हैं वो नहीं अलाउड की जाएंगी।